ନାମ ହଉଛି ଆଜ୍ଞା ବୀର ବିଦ୍ୟାଧର। ନାମ ଅଛି
ବୀର ବିଦ୍ୟାଧର।
ଶ୍ରୀ ଶ୍ରୀ ମା କୁରେଶ୍ୱରୀ ପାଲା ସଂଘ। ସତଙ୍ଗ ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି।
ଆଚ୍ଛା।
ପଞ୍ଚମ ନମ୍ବର ପାଲା। ନାମ ହଉଛି ଆଜ୍ଞା ବୀର ବିଦ୍ୟାଧର। ନାମ
ବୀର ବିଦ୍ୟାଧର।
ଧୀରେ ବହିଯାଏ ମନ ସତ ଏବେ। ଶୁଣ ସର୍ବ ପିରାଦରେ ବୀରେଙ୍କ କାଲମ। ନିହତ ହାସିଲେ ପୁଣି ତୋତେ ହୁଏ କାମ। ବିଦ୍ୟାଧର ପାଲା ଗୋଟି ଦେବନିତ ହରିତ। ଭୈରବ ଦେଶରେ ବସେ ନୃସିଂହ ରାଜନ। ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ଧ୍ୟାନ ଦେବ ଧୀମନ୍ତ ମଣ୍ଡଳୀ। ଶୁଣ ସର୍ବ ପିରାତରେ ପୀରେଙ୍କ କାଲ।
ଆଚ୍ଛା।
ବୀର କହନ୍ତି ପ୍ରଭୁ ସତ୍ୟନାରାୟଣ। କାଲମ ଅର୍ଥାତ କବିଦିଅ। କାଲମ ଅର୍ଥାତ ଚରିତ୍ର। ବାପାରେ, ଆଜି ହରିଙ୍କର କଥା ଚାଲିଛି। ମୋର ଦାତା ଯଜମାନ ମହୋଦୟ ସଞ୍ଜୟ ବାବୁ ସତ୍ୟନାରାୟଣ ବରଣ କରାଇ ସୁନ୍ଦର ପୂଜାଟି ଦେଇଥିବା ହେତୁ ଆଜି ହରିଙ୍କର କଥା ଚାଲିଛି। ଭାଗ୍ୟରେ ଥିଲେ ହରି କଥା ଶୁଣିବା ପାଇଁ ମିଳେ।
ନିଶ୍ଚୟ।
ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କହିଲେ।
କଣ କହିଲେ?
ଏ ଜଣେ କହେ ଜଣେ ଶୁଣିଲେ ତୁଏ ହୁଅନ୍ତି ଜ୍ଞାନୀ। ଜଣେ କହେ ଜଣେ ଶୁଣିଲେ ତୁହେ ହୁଅନ୍ତି ଜ୍ଞାନୀ। ଜଣେ କହେ ଜଣେ ନ ଶୁଣୁ ତୁହେ ହୁଅ ଅଜ୍ଞାନୀ। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଜଣେ କହେ ଜଣେ ଶୁଣିଲେ ଦୁଏ ହୁଅନ୍ତି ଜ୍ଞାନୀ।
ଆଚ୍ଛା।
ବାବା, ଜଣେ କହୁଥିବେ, ଜଣେ ଶୁଣୁଥିବେ, ଦୁଇ ଜଣକୁ ଜ୍ଞାନୀ ବୋଲି କୁହାଯିବ।
କୁହାଯିବ।
ଆଉ ଜଣେ କହୁଥିବେ, ଜଣେ ଶୁଣୁନଥିବେ।
ଏ ଦୁଇ ଜଣ ଅଜ୍ଞାନୀ, ସିଏ କହିଲା ଅଜ୍ଞାନୀ, ଏ ଶୁଣିଲା ଲୋକ ଅଜ୍ଞାନୀ।
ତେଣୁକରି ବାପା, ଭାଗ୍ୟରେ ଥିଲେ ହରିଙ୍କର କଥା ଶୁଣିବା ପାଇଁ।
ଆଜ୍ଞା। ଆଚ୍ଛା।
ଆଜି ହରିଙ୍କର କଥା ଚାଲିଛି। ହରିଙ୍କର କଥା କଣ ଆସିବ? ନା ଭୈରବ ଦେଶ ମଧ୍ୟରେ ରାଜା ଆଜ୍ଞା ନୃସିଂହ। ମର୍ତ୍ତ୍ୟପୁରରେ ଅର୍ଜୁନ ଯେପରି ବୀର ଥିଲେ।
ଆଚ୍ଛା।
ମର୍ତ୍ତ୍ୟପୁରରେ ଅର୍ଜୁନ ଯେପରି ବୀର ଥିଲେ, ରାଜା ସେପରି ବୀର ଅଟନ୍ତି। କର୍ଣ୍ଣ ଯେପରି ଦାନୀ ଥିଲେ, ରାଜା ସେପରି ଦାନୀ ଅଟନ୍ତି। କୁବେର ସମାନ ଭଣ୍ଡାର ପରିପୂର୍ଣ୍ଣ ଭାବରେ ଅଛି। ରାଜାଙ୍କର କୌଣସି ଅଭାବ ନାହିଁ। ରାଜା ମନ କଲେ ଧନ ବଳ ସାଗରକୁ ବାନ୍ଧି ପାରୁଥିଲେ। ଏପରି ପ୍ରତାପ ରାଜା ଖୋଜିଲେ ଦୁନିଆ ମଧ୍ୟରେ ମିଳିବେ ନାହିଁ। ବାପାରେ, ରାଣୀ ହେଉଛନ୍ତି ପଦ୍ମାବତୀ, 18 ବର୍ଷର ବନ୍ଦିଆ, କୋଳରେ ପୁତ୍ର ଦଇତା ତାର କିଛି ନାହିଁ।
ଏ ରାଜା ହଉଛି ଜନ୍ମରୁ 8 ବଡ଼ ରାଜା।
18 ବର୍ଷର ବନ୍ଦିଆ।
କି ପାଲା କଲେ ପୂଜା ହେଇଥାନ୍ତା? ସେ ରାଜା ପାଲା କଲେ ପୂଜା ହେଇଥାନ୍ତା?
ପାଲା କଲେ।
ହଁ, ସେ ରାଜା ପାଲା କଲେନି, ପିଲା ହେଲାନି।
ଚଣ୍ଡାଳ ପିଲା ଭାଷା କି?
କଣ ହେଲା?
ଏରେ ପୁତ୍ର କି ଦଇତା ହେଲେନି, ସନ୍ତାନ ହେଲେନି ତ?
ସେ ଆମର ହଉନି ଆଜ୍ଞା, ବେଶୀ ଲମ୍ବା ହେଇଯାଉଛି।
ହଁ। ରାଜା ପାଲା କଲେନି।
ପିଲା ହେଲାନି।
ଏଇ କି ପାଲା?
ଠିଆ ପାଲା, ଠିଆ ପାଲା, ଠିଆ ପାଲା।
ଏଇ ପାଲା କେତେ ପ୍ରକାର?
ଆଜ୍ଞା?
ପାଲା କେତେ ପ୍ରକାର?
ପାଲା ତିନି ପ୍ରକାର।
କଣ କଣ?
ଗୋଟେ ବୈଠକ ପାଲା, ଗୋଟେ ଠିଆ ପାଲା, ଆଉ ଗୋଟେ ବାଜି ପାଲା।
ଆଚ୍ଛା, ତିନି ପ୍ରକାର।
ତିନି ପ୍ରକାର ପାଲା।
ଆଚ୍ଛା ବାପା, କହିଲେ ଏକ ନମ୍ବର ପାଲା କୋଉଠି ହୁଏ?
ଗାୟକ ମାନେ ଘରକୁ ଯିବେ।
ଘରକୁ ଯାଇ ଘରେ ପୂଜା କରି ସେଇଟା ବୈଠକ ପାଲା।
ଘରେ ପୂଜା କରିବେ। ପଇସା ଧରି ଘରକୁ ପଳେଇବେ। ବୈଠକ ପାଲା।
ହଁ? ଆଚ୍ଛା, ଦ୍ୱିତୀୟ ନମ୍ବର ପାଲାଟି?
ତାର କରିବା ଠିଆ ପାଲା, ଠିଆ।
ଚଣ୍ଡାଳ ପିଲା।
ଆମର ଠିଆ ପାଲା ଆଜ୍ଞା।
ହଁ?
ଆମର ଠିଆ ପାଲା।
ଏ ତୁମି କହିଲେ ମୁଁ କଣ ବୁଝିପାରିନି ଯେ ଗୋଟା ଟେକି ଚାଲ କରିବା ନାଚ କରୁଛୁ।
ବୋଲେ ଆପଣ ଜାଣିପାରିବେନି ବୋଲି ମୁଁ ଅଭିନୟ କରୁଥିଲି ଆଜ୍ଞା।
ତୁ
ମୁଁ ଗୋଟେ ପୁରା ଜାଣେ, ମତେ ପଚାରିବେନି।
ଠିକ କଥା, ମୁଁ କା ବୁଝିବେ ନା।
ଆପଣ ବୁଝା ଭୁଲ ହେଇଯାଇଛି ଆଜ୍ଞା।
ଆଜ୍ଞା, ଏଇଟା ଆମର ଠିଆ ପାଲା।
ହଁ।
ତୃତୀୟ ନମ୍ବରଟି?
ଆଉ ଗୋଟେ ବାଜି ପାଲା।
ସେଇଟା କୋଉଠି?
ଦୁଇ ଗାୟକ ଟକର ଚାଲିବ, ଗୋଟେ ଗାୟକ।
ପାରିଲେ ହେଲା, ନ ପାରିଲେ ଗଲା। ପାଲା ଲଗେଇବା ମାସେ
ଏ ପାଲା ଲଗା ହେଇନି, ପାଲା ଚାଲିଛି।
ହଁ, ପାଲା ଚାଲିଛି।
ସତ କଥା କହିବି।
ଆଜ୍ଞା।
ଆଜ୍ଞା, ପାଞ୍ଚ ମନ 25 ପ୍ରକୃତି।
ଆଚ୍ଛା।
ପାଞ୍ଚ ମନ 25 ପ୍ରକୃତିକୁ ଏକାଗ୍ରତ କରି ବିବେକ ସହିତ ବନ୍ଧନ କରି ଠାକୁରଙ୍କ ନିକଟକୁ ଆସି ଗୁଆଟି ବସି ମାନସିକ ରଖିବ, ତାହେଲେ ନାରାୟଣ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ।
ପୂର୍ଣ୍ଣ କରିବେ।
ଆଉ ତାଙ୍କର ପାଲା ଚାଲିଥିବ, ଘରେ ବସି ମାନସିକ ରଖିଲେ ହବନି।
କେବେ ହବନି ଆଜ୍ଞା।
ରାଜା ପୂଜା କରିନାହାନ୍ତି, କୋଳରେ ପୁତ୍ର ଦୁଇଟା କିଛି ବାପା, ସେ ରାଜାଙ୍କ ନଗରଟା କିପରି?
ଦୁଇଟା ନାହିଁ।
କିପରି?
ରାଜାଙ୍କ ନଗର କିପରି?
କିପରି ଅଛି?
ଲେଖିଲେ କବି ଗଙ୍ଗାଧର ମେହର କୀଚକ ବଧରେ ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
ରାଜାଙ୍କ ନଗରଟା ଦେଖିବାକୁ ଯିବ।
ହଁ।
ଏ ବିରାଟ ନଗର ମଧ୍ୟ ଅତି ମନୋହର।
ଭଲାରେ ଭଲା ଅତି ମନୋହର।
ରମା ରମା କାନ୍ତି ରମା କେଳି ଘର।
ଭଲାରେ ଭଲା ରମା କେଳି ଘର।
ବାପାରେ, ଲେଖିଲେ କବି ଗଙ୍ଗାଧର ମେହର, ବିରାଟ ନଗର ମଧ୍ୟରେ ଅତି ମନୋହର ବିଶ୍ୱ ରମା ରମାକାନ୍ତି ରମା ଖେଳି ଘର। ବାପା, ରମା କନ୍ତେ ଲକ୍ଷ୍ମୀ, ରମା କନ୍ତେ ହୀରା ଲୀଳା ମତି ମାଣିକ। ବିଶ୍ୱକର୍ମା ରାଜ୍ୟଟି ତିଆରି କରିଛନ୍ତି, ନଗରଟି ବନେଇଛନ୍ତି।
ଆଚ୍ଛା।
ତାରି ମଧ୍ୟରେ ହୀରା ଲୀଳା ମତି ମାଣିକ ଖଞ୍ଜାଇଛନ୍ତି। ଦେଖିବାକୁ ଅତି ସୁନ୍ଦର ବା ଅତି ସ୍ୱଭାବ।
ଆଚ୍ଛା ଆଚ୍ଛା।
ବିଶ୍ୱ ରମା ରମାକାନ୍ତି ରମା କେଳି ଘର। ରମା କନ୍ତେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କେଳି ସ୍ଥାନ କୋଉଟା?
ବୈକୁଣ୍ଠ ଭୁବନ।
ବାପା, ବୈକୁଣ୍ଠ ଭୁବନ ଦେଖିବାକୁ ଯେତିକି ଶୋଭା ମିଳେ, ଯେତିକି ଆନନ୍ଦ ମିଳେ, ରାଜାଙ୍କ ନଗରଟି ତାଠାରୁ ଅଧିକ ଶୋଭା।
ଶୋଭା ପାଉଛି।
ରାଜାଙ୍କ ନଗର ଜାଣିବ। ସେ ରାଜା କରୁଥିଲେ କଣ?
କଣ କରୁଥିଲେ ଆଜ୍ଞା?
ଶିବ ପୂଜା ବିନା ରାଜା ନାରାୟଣ ପୂଜା ରାଜା ଦିନେ ଏକ କଥାକୁ ଜାଣିନେଲେ ପ୍ରଭୁ ଆପଣା ମନରେ ପ୍ରଭୁ କରନ୍ତି। ଏ ବାପା, ରାଜା କଣ କରୁଥିଲେ? ନା ଦେବଦେବ ମହାଦେବଙ୍କର ପୂଜା କରନ୍ତି, ନାରାୟଣଙ୍କର ପୂଜା କରନ୍ତି ନାହିଁ, ନାରାୟଣକୁ ଘୃଣା କରନ୍ତି। ଆଜି କଳିଯୁଗ ଅବତାର ପ୍ରଭୁ ସତ୍ୟନାରାୟଣ ଏ କଳିଯୁଗରେ ନାମ ପ୍ରଚାର କରିବେ, ରାଜାଙ୍କ ପୂଜା ପାଇବେ। ମାୟାଧର ଠାକୁର ମନ ମଧ୍ୟେ ଭାବନା କରି ଗୋଟିଏ ଫକୀର ବେଶ ଧାରଣ କରି ରାଜାଙ୍କ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇ ଭିକ୍ଷା ଦିଅ, ଭିକ୍ଷା ଦିଅ ବୋଲି ଉଚ୍ଚରେ ଡାକ ଦେଲେ।
ରାମ ନାମ ଗୁଣ ମନୁଆରେ, ରାମ ନାମ ଗୁଣ, ରାମ ନାମ ଗୁଣ, ରାମ ନାମ ଗୁଣ, ରାମ ନାମ ସାର ପବନି ନନ୍ଦନ, ରାମ ନାମ ସାର ପବନି ନନ୍ଦନ, କଟିବ ତୋର ମାୟା ମାୟା ମାୟା। ରାମ ନାମ ଗୁଣ ମନୁଆରେ, ରାମ ନାମ ଗୁଣ। ପବନ ତନୟ ତାର ସେ କରେ ନିତ ବିହାର। ପବନ ତନୟ ତାର ସେ କରେ ନିତ ବିହାର। ସେ ନାମକୁ ଭଜେ ଧାଉଥା ଧାଉଥା ଧାଉଥା। ରାମ ନାମ ଗୁଣ ମନୁଆରେ, ରାମ ନାମ ଗୁଣ, ରାମ ନାମ ଗୁଣ, ରାମ ନାମ ଗୁଣ।
ନାରାୟଣ ନାରାୟଣ ନାରାୟଣ। କିଏ ଅଛ ରାଜାଙ୍କ ସିଂହଦ୍ୱାରେ? ଭିକ୍ଷା ମୁଠେ ମିଳୁ, ଭିକ୍ଷା ଦେଇ।
କିଏ ତୁମେ ବାବା?
ମୁଁ ଜଣେ ଫକୀର ବାବା।
ଫକୀର ବାବା?
ହଁ।
କି ନିମନ୍ତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷା ନିମନ୍ତେ?
ହଁ।
ତାହେଲେ ଅପେକ୍ଷା କରନ୍ତୁ, ଭିକ୍ଷା ଅପେକ୍ଷା ଥାଉ।
ଦାରେ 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 ନା ନା ନା, ଦାରେ।
ବାଇଗଣ ଗୋଟେ, ଟମାଟୋ ଗୋଟେ, ମୂଳା ଗୋଟେ, ଖଡ଼ା ଗୋଟେ, ଏସବୁ ଧରି ଯାଆନ୍ତୁ ବାବା।
ତାହେଲେ ଆପଣ କିଏ?
ମୁଁ ହଉଛି ରାଜାଙ୍କ ଚାକର।
କିଏ?
ମୁଁ ହଉଛି ରାଜାଙ୍କ ଚାକର।
ଏ ରାଜାଙ୍କର ଅଇଁଠା ଖିଆ ବରଳ ବସା କୁକୁର।
ଗୋଟେ ଦାଣ୍ଡରେ ଭିକାରୀ ପଚାରୁଛୁ କୁକୁର।
କୁକୁର ତୁ କୁକୁର।
କୁକୁର?
ହଁ।
ମୋ ଲାମଡ଼ କାହିଁ କୋଉଠି ଅଛି?
କାହା ଘରେ ପଶି ଯାଇଥିବ, କିଏ କାଟି ଦେଇଛି।
ଲାମଡ଼ ବୋଧେ କିଏ କାଟି ଦେଇଛି।
ନିଶ୍ଚୟ।
ତେବେ କାହା ହାତରୁ ନେବୁ?
ତୁମ ରାଜାଙ୍କ ହସ୍ତରୁ।
ଆମ ରାଜାଙ୍କ ହାତରୁ?
ହଁ।
ବୁଝୁଛନ୍ତି, ତୁ 12 ବର୍ଷ ଯାଉଛି।
ଏ ଅଇଁଠା ଖିଆ ବରଳ ବସା କୁକୁର, ଅତି ଶୀଘ୍ର ଯାଅ। ଏ ଶୀଘ୍ର ଯାଅ।
କାନା ଭାଇ କୁକୁର।
କାନା ଭାଇ କୁକୁର।
ନା, କାନା ଭାଇ ପଚାରୁଛି ତୁ କୁକୁର କି ବୋଲି।
ଆରେ ଅଯୁଗ, ତା ପାଖକୁ ଯା, ଭାଇ ମୁଁ କୁକୁର କି ବୋଲି ପଚାରେ।
ଲବ ଭାଇ କୁକୁର।
ଦେଖେ, ଆଉ ଥରେ ସେଇ କଥା, ଲବ ଭାଇ କୁକୁର କିରେ?
ନା, ପଚାରୁଛି ମୁଁ କୁକୁର କି ବୋଲି।
କେରକେରା କରିଦେବେ, ପଠେଇଦେବେ, ବୁଝିଲୁ?
ଜାଗିରି ଭାଇନା କୁକୁର।
ଏଇ।
ବାୟା ହେଇଗଲା କି?
ନମସ୍କାର ମଣିମା।
ନମସ୍କାର, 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 ନମସ୍କାର। ଏ ଦ୍ୱାରୀ।
ମଣିମା।
କଣ ହେଲା? କାହିଁକି କ୍ରନ୍ଦନ କରୁଛୁ?
ଅପମାନ, ଘୋର ଅପମାନ।
କିଏ ସେ ଦେଇଛି?
ହାରେ ଦୈବ, ତୁ କାହିଁକି ମତେ ଜନ୍ମ ଦେଲୁ?
ଚଣ୍ଡାଳ ପିଲା, ତୋର ମା ତୋତେ ଜନ୍ମ ଦେଲା ରେ।
ଦୈବ।
ମୋର ମା ମତେ ଜନ୍ମ ଦେଇଛି।
ହଁ।
ଦୈବ ଗଠନ କରିଛି।
ଆଚ୍ଛା।
କିନ୍ତୁ ଅପମାନ ସମ୍ଭାଳି ହଉନି।
କଣ ହଉଛି?
ଟେକେ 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 ଟେକେ।
ଟେଙ୍ଗ ହଉଛି, ଟେଙ୍ଗ ଟେଙ୍ଗ ହଉଛି। କଣ ହଉଛି?
ଶିଖୁଛି।
ଏ, କଣ ହେଲା କହ।
ଗୋଟେ ଫକୀର ବାଛିଆ ଦରକାର ଅଛି ମଣିମା।
କାହିଁକି?
ଭିକାରୀ ମତେ ଆସିଅଛି।
ତୁମେ ଦେଲ ନାହିଁ।
ମୁଁ ତ ସେ ଫକୀର ମତେ କଣ କହିଲା?
ସେ କଣ କହିଲା?
ତୁ ତ ରାଜାଙ୍କ ଚାକିରିଆ, ନୌକରିଆ କୁକୁର।
କୁକୁରିଆ, କୁକୁରିଆ, କୁକୁରିଆ। ଚଣ୍ଡାଳ ପିଲା, ମୁଁ ଜଣେ ରାଜା ଚାକିରିଆ ନୌକରିଆ କୁକୁରିଆ?
ନାଇଁ ମଣିମା।
ମତେ ଦେଖେଇ କହିଲୁ।
ତମ ଏକ୍ସନ ମୁଁ ଦେଖଉଛି।
ଅଭିନୟ କଲ।
କରୁଛି।
ସେ କଣ କହିଲା?
ସିଏ କହିଲା।
ହଁ।
ତ ରାଜା ସ୍ତ୍ରୀ ବୋଲି କହିଲା।
ତୁମ ସ୍ତ୍ରୀ।
ମୋ ହସ୍ତ ବନ୍ଧୁଛି, ମନା କଲା।
ଦେବେନି।
ମନା କଲା।
ଏ ଦୁଆରେ ଆଜି ମୋର ପରମ ସୌଭାଗ୍ୟ।
କାହିଁକି?
ବ୍ରାହ୍ମଣଙ୍କ ପାଦ ପଡ଼ିଛି ଦ୍ୱାର ମଧ୍ୟରେ।
ଆଚ୍ଛା।
ବ୍ରାହ୍ମଣ ମାନଙ୍କର ସେବା କରିବା ହଉଛି ମୋ ଧର୍ମ।
ଧର୍ମ।
ତେଣୁକରି ବାପା, ଯଦୁମଣି ମହାପାତ୍ର ରାଘବ ବିଳାସ ଗ୍ରନ୍ଥରେ ଗୋଟେ ପଦ କହିଲେ।
ହଁ। ହଁ। କଣ କହିଲେ?
କଣ ବୋଲି କହିଲେ?
କଣ ବୋଲି?
ଏ ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ। ସାଗର ଶୋକ ବଂଶ ଧ୍ୱଂସି ଅଲୋକେ। ଏ ବାପା, ଯଦୁମଣି ମହାପାତ୍ର ବଢେଇ କୂଳରେ ଜନ୍ମ ହେଇ ରାଘବ ବିଳାସ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଲେଖିବାକୁ ଗଲେ।
ଓ। ଆଚ୍ଛା। ହଁ।
ଯେତେବେଳେ ଗ୍ରନ୍ଥଟି ଲେଖିବା ପାଇଁ ଗଲେ, ପ୍ରଥମେ ସେ କୌଣସି ଦେବତା ଦେବାଦେବୀଙ୍କୁ ବନ୍ଦନା କରିନାହାନ୍ତି।
ଆଚ୍ଛା। ହଁ।
ବନ୍ଦନା କଲେ କାହାକୁ?
କାହାକୁ?
ନା କହିଲେ ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ।
ଆଚ୍ଛା।
ପ୍ରଥମ କି ଆରମ୍ଭରୁ ବନ୍ଦନା କରୁଛନ୍ତି ଯଦୁମଣି ମହାପାତ୍ର।
ହଁ। ଆଚ୍ଛା।
ଭୂ ଯେ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ।
ହଁ। ଆଚ୍ଛା।
ପ୍ରଥମେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ।
କଲେ।
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ।
ଆଚ୍ଛା।
ଅଙ୍ଘ୍ରି ବୋଲନ୍ତେ ପାଦ, ଘାରି ବୋଲନ୍ତେ ବିଷ୍ଣୁ।
ହଁ।
କାହିଁକି ଜାଣିଛୁ ବାପା?
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ବିଷ୍ଣୁଙ୍କର ବକ୍ଷତଳକୁ ପଦାଘାତ କରିଥିବାରୁ ଠାକୁରଙ୍କ ନାରାୟଣଙ୍କର ଛାତିରେ ପାଦ ଚିହ୍ନ ଗୋଟି ରହିଅଛି।
ଆଚ୍ଛା। ରହିଛି।
ଠାକୁର ନିଜେ ଅଘାସୁରକୁ ମାରିଥିବାରୁ ନାରାୟଣ ଅଘାରି ନାମ ଧାରଣ କରିଛନ୍ତି।
ହଁ। ଆଚ୍ଛା।
ତେଣୁକରି ଅଙ୍ଘ୍ରି ଅଘାରି ବକ୍ଷେ ସପତ ସାଗର ଶୋକ ବଂଶ ଧ୍ୱଂସି ଅଲୋକେ।
ହଁ। ଆଚ୍ଛା।
ସେଇ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ ଅଗସ୍ତ୍ୟ ଋଷି।
ହଁ।
ସପତ ସାଗରକୁ ଚଳୁ କରିଦେଇଥିଲେ।
ଆଚ୍ଛା।
ନା କେତେବେଳେ ସମୟରେ?
ହଁ।
ଯେତେବେଳେ ଭଗୀରଥ ଗଙ୍ଗାଙ୍କୁ ଆଣିଲେ ସ୍ୱର୍ଗରୁ, କାହିଁକି ନା ତାଙ୍କ ବଂଶ ଉଦ୍ଧାର ନିମନ୍ତେ।
ଆଚ୍ଛା। ହଁ।
ଯେତେବେଳେ ସ୍ୱର୍ଗରୁ ଗଙ୍ଗାକୁ ଆଣିଲେ, ଗଙ୍ଗା କହିଲେ, ଭଗୀରଥ, ତୁମେ ପଛକୁ ବୁଲି ଚାହିଁବନି।
ଆଚ୍ଛା। ହଁ।
ତୁମେ ଯୋଉଠି ପଛକୁ ବୁଲି ଚାହିଁଦବ, ମୁଁ ସେହି ଜାଗାରେ ରହିଯିବି।
ଆଚ୍ଛା। ରହିଯିବି।
ତେଣୁକରି ଭଗୀରଥ ପଛକୁ ଚାହୁଁନଥାନ୍ତି, ଆଗୁଆ ଆଗୁଆ ଚାଲିଥିଲେ।
ହଁ। ଆଚ୍ଛା। ହଁ।
ଯିବା ରାସ୍ତାରେ ପଛରେ ଗଙ୍ଗା ମା ଯାଉଛନ୍ତି, ଅଗସ୍ତ୍ୟ ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା। ହଁ।
ଗଙ୍ଗା ଯେତେବେଳେ ଅଗସ୍ତ୍ୟ ଋଷିକୁ ଠେଲି ଦେଇ ଚାଲି ଯାଇଛନ୍ତି, ଅଗସ୍ତ୍ୟ ଋଷିଙ୍କ ତପସ୍ୟାଟା ଭଙ୍ଗ ହେଇଗଲା।
ଆଚ୍ଛା। ହଁ।
ସେତେବେଳେ ରାଗରେ କରିଲେ କଣ?
ହଁ।
ନା ଗଙ୍ଗାଙ୍କୁ ଚଳୁ କରି ଗର୍ଭ ମଧ୍ୟରେ ରଖିଦେଲେ।
ଆଚ୍ଛା।
ସପତ ସାଗର ଶୋକ ବଂଶ ଧ୍ୱଂସି ଅଲୋକେ।
ଆଚ୍ଛା।
ସେଇ ବ୍ରାହ୍ମଣଙ୍କ ନିଶ୍ୱାସରେ ଭଗବାନଙ୍କ ବଂଶଟା ଧ୍ୱଂସ ହେଇଯାଇଥିଲା।
ଆଚ୍ଛା।
ତେଣୁକରି ଯଦୁମଣି ମହାପାତ୍ର ପ୍ରଥମେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ।
ହଁ। କଲେ।
ବାପା, ଏ ଦ୍ୱିତୀୟରେ କାହାକୁ ବନ୍ଦନା କଲେ?
କାହାକୁ କଲେ?
ଏ ବନ୍ଦେ ରସାସୁତ ପତି ହେ ଧରା ଧରା ଶୟନ। ବିନାଶନ କଣ୍ଠ କଲ ପାଳନ।
ପାଳନ।
ଆଚ୍ଛା।
ବନ୍ଦେ କି ବନ୍ଦନା କଲେ।
ହଁ।
ରସା ଯେ ପୃଥିବୀ, ପୃଥିବୀର ସୂତା ହଉଛନ୍ତି ସୀତା, ପତି ହଉଛନ୍ତି ରାମଚନ୍ଦ୍ର।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା।
ଦ୍ୱିତୀୟରେ ରାମଚନ୍ଦ୍ରଙ୍କୁ ବନ୍ଦନା କଲେ।
ହଁ।
ଧରାଧର ଶୟନ।
ଆଚ୍ଛା।
ଧରା କହନ୍ତେ ପୃଥିବୀ, ପୃଥିବୀ କି ଧରିଛି ବାସୁକି, ବାସୁକି ଶୟନକୁ ବିଷ୍ଣୁ।
ହଁ। ଆଚ୍ଛା। ହଁ, ହଁ।
ପୁଣି ସେଇ ବାସୁକି ଶୟନ ବିଷ୍ଣୁ ପଦେ ବନ୍ଦନା କଲେ।
ଆଚ୍ଛା।
ଧରାଧର ଶୟନ, ନିର୍ଜରା ପର ବିନାଶନ ସନ୍ଥ କଲ ପାଳନ।
ହଁ। ଆଚ୍ଛା।
ନିର୍ଜରା ବୋଲନ୍ତେ ଦେବତା, ପର ବୋଲନ୍ତେ ଶତ୍ରୁ।
ହଁ। ହଁ।
ଦେବତା ମାନଙ୍କ ଶତ୍ରୁ ହଉଛନ୍ତି ଆଜ୍ଞା ଅସୁର।
ଅସୁର।
କବି କହିଲେ, ପ୍ରଭୁ, ଅସୁର ମାନଙ୍କୁ ବିନାଶ କରି ସାଧୁ ସନ୍ତ ମାନଙ୍କୁ ପାଳନ କର।
ହଁ। କର।
ବାପାରେ, ଦ୍ୱିତୀୟ ଦେବତା ମାନଙ୍କୁ ବନ୍ଦନା କଲେ।
ଓ। ଆହା।
ପୁଣି ଠାକୁରଙ୍କୁ ଆଉ ଗୋଟେ ପରେ ଦୁଃଖ ଜଣାଇଲେ ବାପା।
ଆହା।
ଏ ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେର ଦୁଷ୍ଟର ଚକ୍ର ପେଶି ଚକ୍ର ବାହନ ଧାତୁ ହରି ସଂହାର। ଦ୍ୱିତୀୟରେ କବି ଠାକୁରଙ୍କୁ ଦୁଃଖ ଜଣାଇଦେଲେ।
ହଁ।
ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର।
ଆଚ୍ଛା।
ଗରିଷ୍ଠ ଦଶା କି ବଡ ଦଶା, ରାଷ୍ଟ୍ରର କି ଦେଶର, ଦୁସ୍ତର କି ଚଞ୍ଚଳ।
ହଁ। ହଁ। ଆଚ୍ଛା।
କହିଲେ, ପ୍ରଭୁ, ଦେଶର କଷ୍ଟଟିକୁ ଚଞ୍ଚଳ ଫେଡ଼ନ କରନ୍ତୁ।
ହଁ। ହଁ।
ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର।
ଆଚ୍ଛା।
ଚକ୍ର ପେଶି ଚକ୍ର ବାହନ ଭ୍ରାତୁ ଐରି ସଂହାର।
ଆହା।
ଚକ୍ର ପେଶି, ଚକ୍ର ବୋଲନ୍ତେ ଇନ୍ଦ୍ର, ତାଙ୍କର ବାହନ ହଉଛି ଐରାବତ ହସ୍ତି।
ଆଚ୍ଛା। ହଁ। ଆଚ୍ଛା।
ଐରାବତ ହସ୍ତିର ଭ୍ରାତ ହଉଛି ପୁଷ୍ପଦନ୍ତ ହସ୍ତି।
ହଁ।
ପୁଷ୍ପଦନ୍ତ ହସ୍ତି ଯେତେବେଳେ ଜଳପାନ କରିବା ପାଇଁ ଚାଲି ଯାଇଥିଲେ, କୁମ୍ଭୀର ତାଙ୍କୁ ଗ୍ରାସ କରିଥିଲା।
ହଁ। ଆଚ୍ଛା।
ସେତେବେଳେ ଗଜ ଯେତେବେଳେ ଆତଙ୍କ ମଧ୍ୟରେ ଚିନ୍ତା କଲେ, ଚକ୍ରପେଶୀ ଗଜର ଶତ୍ରୁ କୁମ୍ଭୀର ଯେମିତି ଉଦ୍ଧାର କଲେ।
ହଁ। ଆଚ୍ଛା, ଆଚ୍ଛା।
ଚକ୍ରପେଶୀ ଚକ୍ରବାହନ ଭ୍ରାତ ଐରି ସଂହାର।
ହଁ।
ପ୍ରଭୁ, ଚକ୍ରପେଶୀ ଗଜର ଶତ୍ରୁ କୁମ୍ଭୀର ଯେମିତି ବିନାଶ କରିଥିଲ, ଏ ରାଜ୍ୟର ଶତ୍ରୁ ମାନେ ଦୁଷ୍ଟମାନଙ୍କୁ ଅସୁରମାନଙ୍କୁ ବିନାଶ କରି ସାଧୁ ସନ୍ତ ମାନଙ୍କୁ ପାଳନ କର।
ହଁ। ଆଚ୍ଛା। ହଁ। କର।
ବାବାରେ, କହିବାକୁ ସମୟ ନାହିଁ।
ଓ। ଆଚ୍ଛା।
ଆଜି ବ୍ରାହ୍ମଣଙ୍କ ପାଦ ପଡ଼ିଛି।
ହଁ।
ତେଣୁକରି ବାପା ଭାଗ ପଦ୍ମ ପୁରାଣ ଗୋଟେ ପଦ କହିଲା, ଗିରିଜା ଘରେ ନ ପଡ଼େ ଅତିଥି ପାଦ,
ଅତିଥି ପାଦରେ ଅତିଥି ପାଦ,
ଗିରିଜା ଘରେ ନ ପଡ଼େ ଅତିଥି ପାଦ,
ଅତିଥି ପାଦରେ ଅତିଥି ପାଦ,
ଦିଅ ବଧାଇ ମୋର ସର୍ବ ସମ୍ପଦ।
ସର୍ବ ସମ୍ପଦରେ ସର୍ବ ସମ୍ପଦ।
ଏ ବାବା, ମୋ ଗୃହ ମଧ୍ୟରେ ଧନ ରତ୍ନ ପରିପୂର୍ଣ୍ଣ ଭାବରେ ଅଛି।
ହଁ। ଆଚ୍ଛା।
ଅତିଥି ସତ୍କାର କରିବା ହଉଛି ମୋ ଧର୍ମ।
ହଁ।
ଆଚ୍ଛା, ଅତିଥି କେଉଁଠାରେ?
ସିଂହଦ୍ୱାର ମଣିମା।
ତାହେଲେ ଯିବା।
ଆସନ୍ତୁ, ଡେରି ହଉଛି, ଥଣ୍ଡା ହଉଛି, ଆସନ୍ତୁ ଆସନ୍ତୁ।
ଚାଲ ଚାଲ।
ଏପଟେ ସେପଟେ କୁଆଡ଼େ ଗଲ?
ପଛରେ।
ଇଆଡ଼େ ଆସ, ଇଆଡ଼େ ସିଆଡ଼େ।
ଟିକରେ ଚଣ୍ଡାଳ ପିଲା, ତୋର ମା ତୋତେ କେମିତି ଜନ୍ମ ଦେଲା ରେ ମୂର୍ଖ?
ମୋର ମା ମେଡିକାଲ ଦେଇଛି ଆଜ୍ଞା।
କିରେ, ତୁ କେମିତି ଜାଣିଲୁ?
ମୋର ଅଜା କହୁଥିଲା।
ଆ?
ମୋର ମା ସହିତ ମୋର ଅଜା ଯାଇଥିଲା ମେଡିକାଲକୁ।
କିନ୍ତୁ ଆଇ କୁଆଡେ ଗଲା କି?
ମୋର ଆଇ ଘରେ ଥିଲା ଆଜ୍ଞା। ନା।
ହଁ, କୁଆଡେ କୁଆଡେ?
ହଁ। ଆଉ ତୁଇ ପଳେଇଥିଲା।
ପଛେ ଚଣ୍ଡାଳ ପିଲା ଯା।
ଇଆଡ଼େ ଆସ।
ହବା କଥା ଗୁଡ଼ିକ।
ଆଉ ମୁଁ ଜାଣିଛି କି?
ହଁ, ତୁ କିଛି ଜାଣୁନୁ।
ଇଆଡ଼େ ଆସ।
ଚାଲ।
ଏଇଠି ସେଇଠି।
ଯେତେ ବାଠୁଛୁ ମା କେ ମୁଁ ସେଇ ଦୁର୍ବୁଡା କାଠେ, ତୋର କେବେ ହବନି। ଚାଲେ।
ଆସ।
ହଁ, ଆସ।
ହୁଟୁ ସୁଟୁ।
ସୁଟ ମାନେ?
ସୁଟ ମାନେ ଥଣ୍ଡା।
କଣ ହେବା?
ଏ ଫଟୋରେ ବସିବେ।
ଏଇ ଦେଖ ବରଳ ବର୍ଷା କୁକୁର।
କଣ ହେଲା କାଉଛୁ?
ତମର ସମ୍ମୁଖରେ ମତେ ତୁ କୁକୁର।
ତୁ ଜଣେ କୁକୁର।
ହେଲେ ମୁଁ କାଇଁ ବସି ରହିବି?
କଣ କରିବୁ?
ଦୌଡ଼ ଦେବି। ଥମ୍ଭକୁ।
ଥମ ମରିଯିବରେ।
ମରିବି।
କିରେ, ଆମର ସଞ୍ଜୟ ବାବୁ ମାସେ ହେଲା ଆମକୁ କହିଛନ୍ତି ପାଲା କରିବା, ପାଲା କରିବା। ତୁ ମୂର୍ଖ ପିଲା ଆତ୍ମହତ୍ୟା କରି ମରିବୁ, ପାଲା ହବ କି ଆଜ୍ଞା? ଆଉ ଆଁ?
ନାଇଁ ମାନେ କଣ କରିବି କହିବି?
ସମୟ ମଝିରେ ମଝିରେ ଫୋନ କରୁଛନ୍ତି ଆଜ୍ଞା, କୁଆଡ଼େ ଥାଉ ହୁଅନ୍ତି, ମୋର ପାଲା ଆସିବ। କଣ କରୁଛୁ? ଆତ୍ମହତ୍ୟା କରୁଛୁ।
ମରିବି।
ମୂର୍ଖ ପିଲା, ପାଇପ ଉପୁଡ଼ି ଯିବ ରେ। ଏ ଫୁଲଖମ ଢଳିଯିବ।
ମରିବି।
ମରିବୁ ପୁରା।
ତମ ମାନେ ମୁଁ ଶୋଇବି ମୋ ଜୀବନ।
ଗୋଟେ କାମ କରୁନୁ, ଆଉ ଟିକେ ତଳକୁ ଦଉନୁ।
ଆଉ ତୋର ଜାଗା ନାହିଁ ଆଜ୍ଞା, କାନ୍ଥ ରହିଯାଇଛି।
ନା ଦେଇଥାନ୍ତୁ। ଆଁ, କିରେ, କାଇଁ
ହଁ, ତୋର ଜାଗା ନାହିଁ ଆଉ। ସେ ପାଖରେ ମତେ କୁକୁର ଲାଗେ, ମୁଁ ସମ୍ଭାଳି ପାରୁନି।
କଣ ହଉଛି?
ଟାକେ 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 ଠିକୁଛି।
କଣ ହଉଛି? ଏ ମୂର୍ଖ ପିଲା, କୁକୁର କହିଲା ପରେ ଦୌଡ଼ି ଦୌଡ଼ି ବିଷ ଖାଇବ, ଆତ୍ମହତ୍ୟା କରିବୁ।
ହଁ।
ଏ ଭାଇ, ମଲେ ପାଣି ଟୋପା ମିଳିବନି, ଖାଲି ଗିରି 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 ବୁଲୁ।
କିରି କିରି ବୁଲିବି, କିନ୍ତୁ ମରିବି।
ଆ?
ମରିବି।
ମରୁଛୁ?
ହଁ।
ଏ ତୁ ମଲେ ପାଲା ଚାଲିବନି। ଆ ମୂର୍ଖ ପିଲା, ଭଲ ପାଲା ଚାଲିଛି, ତୁ ଆତ୍ମହତ୍ୟା କରିବୁ। ଆ କୁକୁର ପ୍ରତିକାର ମୁଁ କରିବି।
କୁକୁର ପ୍ରତିକାର କିଏ କରିବ?
ମୁଁ କରିବି, କିଏ କରିବ?
ତମେ କରିବ?
ହଁ।
ଖୋଲିବି ନା?
ନା, ଦେଇ ବସ, ସମସ୍ତେ ଦେଖୁଛନ୍ତି, ଆମର ଦେଖୁଛନ୍ତି, ତୋ ପଳେଇବା ରାତି ପାଇଯିବ।
ନା, ଯୋଉଠି ବସିଥିଲି।
ଏ ମରିବୁ, ମୁଁ ଜାଣିଛି। ଆଉ କିଏ କିଏ ଶୋଇବ?
ନା ଭାଇନା, ତମ ସବୁ ଶୋଇବିନି।
ଶୋଇବ ଶୋଇବା ଖାଉଛି।
ମୂର୍ଖ ପିଲା, ପାଟିରୁ ଆଉ କିଛି ଭ୍ରମ। ଆଁ, କଣ କରିବି?
ପ୍ରତିକାର କର।
ଏ କରିବି, ର, ପାଟି କର।
ହଁ।
ବେଶୀ ବାଲୁ ନା। ଆମେ ଓଡ଼ିଆରେ କୁକୁରକୁ କୁକୁର କହୁଛୁ। ବାପାରେ, କୁକୁରଟାକୁ ଇଂଲିଶରେ କଣ କୁହନ୍ତି? ଡଗ। ଡଗଟାକୁ ଉଲ୍ଟେଇଲେ କଣ ହବ? ଆଁ?
ତାଙ୍କର ମାଷ୍ଟର ପଳେଇଛନ୍ତି ଆଜ୍ଞା, ଏତେ ଦୂର ପଳେଇ ଅଛି ନା।
କୁକୁର। ଆମେ କୁକୁରଟାକୁ ଇଂଲିଶରେ ଡଗ କହୁଛେ। ଡଗଟା ଉଲ୍ଟେଇ ଦେଲେ କଣ ହବ?